ବାଇକ୍ ତ ଗାଡ଼ି ପାଣି ପଶିଯିବ ନା। ଏ 5 ଦିନ ହେଲାଣି କହୁଛନ୍ତି, ଆଉ ପାଣି ତ ପାସ୍ ହେଇପାରୁନୁ। ଏପଟ ସେପଟ ସବୁ ଘର ରହିଗଲାନି। ଆଗରୁ ଘର ନଥିଲା, ପାଣି ପାସ୍ ହେଉଥିଲା। ଏବେ ତ ଘର ହେଇଯାଇଛି, ପାଣି ପାସ୍ ହେଇପାରୁନି, ସେଥିପାଇଁ ପାଣି ଜମା ହେଇକି ରହୁଛୁ ଆଉ।
2 ତାରିଖ ଦିନ ଯାହା ରେକର୍ଡ଼ ହେଇଥିଲା, ଆମର ଆରାଉଣ୍ଡ 605 ମିଲିମିଟରର ରେନ୍ ଆମର ରେକର୍ଡ଼ ହେଇଛି ବାଲେଶ୍ୱରରେ। ଆଉ ହାଇଏଷ୍ଟ ରେନଫଲ୍ ଆମର ବାଲେଶ୍ୱର ସଦର 128 mmର ହେଇଥିଲା। ତା ପରଦିନ 3 ତାରିଖ ଦିନ ରେକର୍ଡ଼ ହେଇଥିଲା 366 ମିଲିମିଟର, ଯେଉଁଥିରେ କି ବାଲେଶ୍ୱର ସଦରରେ ହିଁ କେବଳ 35 mm ହେଇଥିଲା। ଆଉ 4 ତାରିଖ ଦିନ ଆଜି ସକାଳୁ ଯାହା ରେକର୍ଡ଼ ହେଇଥିଲା, ସେଥିରେ ଆମର 459 mm rainfall ଆମର ରେକର୍ଡ଼ ହେଇଛି। ସେଥିରୁ ବାଲେଶ୍ୱର ସଦର ଏରିଆରେ କେବଳ 92 mmର ରେନଫଲ୍ ହେଇଛି। ଆଉ ସେଥିପାଇଁ ଯେମିତି ରେନଫଲ୍ର ବି ଅଧିକ ରହିଛି, ଆମର ଜଳକା ରିଭର ଆଉ ବୁଢ଼ାବଳଙ୍ଗ ରିଭର ଦୁଇଟି ଯାକ ଆମର ୱାର୍ଣ୍ଣିଂ ଲେଭେଲ୍ ଏବେ କ୍ରସ୍ କରିସାରିଲେଣି। ଆଉ ଯଦି ବି କିଛି ଫ୍ଲଡ଼୍ ସିଚୁଏସନ୍ ଆସେ, ତା ପାଇଁ ଆମର ସବୁ ଅଫିସିଆଲ୍ସ ଆଉ ଫିଲ୍ଡରେ ବି ଅଛନ୍ତି, ସବୁ ଫିଲ୍ଡ ଷ୍ଟାଫ୍ ବି ରେଡ଼ି ଅଛନ୍ତି। ନିଶ୍ଚିତ ଭାବେ ଯେଉଁ ବି ଆମର ସରକାରୀ ନିୟମ ଅନୁସାରେ ଯାହା ବି କମ୍ପେନସେସନ୍ ଆମାଉଣ୍ଟ ଅଛି, ତାହା କିପରି ଭାବେ ସେମାନଙ୍କୁ ଯେତେ ଯଥାଶୀଘ୍ର ଆମେ ତାଙ୍କୁ ପେମେଣ୍ଟ କରିପାରିବୁ, ସେଥିପ୍ରତି ଆମେ ନିଶ୍ଚିତ ଭାବେ ଷ୍ଟେପ୍ସ ନିଆହେଉଛି। ଆଉ ଏଗ୍ରିକଲଚରାଲ୍ ତାଙ୍କର ଯାହା ବି ଡ୍ୟାମେଜେସ୍ ରହିବ, ତା'ର ସେମାନେ କମ୍ପେନସେସନ୍ ପାଇପାରିବେ। ଏବଂ ଯେଉଁମାନଙ୍କର ବି ଯେହେତୁ ହେଭି ରେନଫଲ୍ ଆମେ ଅଛୁ, ତ ତେଣୁ କରିକି ଯେଉଁମାନଙ୍କର ଘର ବି ମଧ୍ୟ ଭାଙ୍ଗିଯିବ, ସେମାନଙ୍କୁ ବି ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ମିଳିପାରିବ। ହଁ, ସିକ୍ସ ଫ୍ଲଡ଼୍ର ବି ଆମର ଡ୍ୟାମେଜ୍ ରିପୋର୍ଟ ଅଲରେଡ଼ି କିଛି ଆସିସାରିଛି, ଆଉ କିଛି କିଛି ବ୍ଲକରେ କେବଳ ବାକି ଅଛି। ସେଗୁଡ଼ିକ ଆସିଗଲେ ବି ଆମେ ତାଙ୍କର କମ୍ପେନସେସନ୍ ପ୍ରୋସେସ୍ ଷ୍ଟାର୍ଟ କରିଦେଇପାରିବୁ। ସିକ୍ସ ଫ୍ଲଡ଼୍ରେ ଆମର ଯେଉଁ କଣ୍ଟିନ୍ୟୁଅସଲି ଆମେ ଛଅଟି ଫ୍ଲଡ଼୍ ଦେଖିଥିଲୁ, ସେଗୁଡ଼ାରେ ଆମର ନର୍ମାଲି ନର୍ଦର୍ନ ବ୍ଲକ୍ ଯେଉଁ ରହିଛି, ବାଲିଆପାଳ, ଭୋଗରାଇ, ବସ୍ତା ଏବଂ ଜଳେଶ୍ୱର, ଚାରିଟା ହିଁ ମେନଲି ଏଫେକ୍ଟେଡ଼ ବ୍ଲକ୍ସ ରହିଛି। ଆଉ ସଦର୍ନ ସାଇଡ଼୍ ବ୍ଲକ୍ସ ଏତେ ଏଫେକ୍ଟେଡ଼ ନାହାନ୍ତି ସେଥିରେ।